ହରି ଓମ୍, ସୁସ୍ୱାଗତମ, ଜୟ ଜଗନ୍ନାଥ। ଭାଇ ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଗଣିତ ଅନଲାଇନ୍ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ସମସ୍ତେ ଘରେ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ ଏବଂ ସାମାଜିକ ଦୂରତା ମାନି ଚଳନ୍ତୁ। ପ୍ରତ୍ୟେକ ପିତାମାତାଙ୍କ କଥା ମାନି ଚଳିବା ଏବଂ ପ୍ରତି କ୍ଷେତ୍ରରେ ସାମାଜିକ ଦୂରତା ରକ୍ଷା କରିବା। ଆଉ ସମସ୍ତେ ମାସ୍କ ବ୍ୟବହାର କରିବା ଯେତେବେଳେ କି ଆମେ ଘରୁ ବାହାରକୁ ଯାଉଛନ୍ତି। ତେବେ ଚାଲନ୍ତୁ ଆଜିର ଗଣିତ କାଳାଂଶକୁ ଆରମ୍ଭ କରିବା। ଆଜି ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଉ କିଛି ଗଣିତ ରହିଯାଇଛି, ତାହା ଉପରେ କିଛି ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ କିଛି ବିଷୟ ଗୁଡ଼ିକ ଆଲୋଚନା କରିଥିଲେ, ଯଥାକ୍ରମେ ଏକ ହେଲା ସଂଖ୍ୟା ସାରଣୀ, ଦୁଇ ହେଲା ଅକ୍ଷରରେ ଲେଖ, ତିନି ହେଲା ସଂଖ୍ୟାରେ ଲେଖ, ଚାରି ହେଲା ଆବାକସର ବ୍ୟବହାର, ପାଞ୍ଚ ହେଲା ସ୍ତମ୍ଭ ମିଳନ, ଛଅ ହେଲା ସ୍ଥାନୀୟ ମାନ, ସାତ ହେଲା ବିସ୍ତାର ରୂପ, ଆଠ ହେଲା ସଂଖ୍ୟାରେ ଲେଖ, ନଅ ହେଲା ଶୂନ୍ୟସ୍ଥାନ ପୂରଣ କର, 10 ହେଲା ଠିକ୍ ଭୁଲ ଚିହ୍ନର ବ୍ୟବହାର କର, 11 ହେଲା ସମ୍ଭାବ୍ୟ ଉତ୍ତର, 12 ହେଲା ସର୍ବନିମ୍ନ ମୂଲ୍ୟ, 13 ହେଲା ସର୍ବାଧିକ ମୂଲ୍ୟ, 14 ହେଲା ଆରୋହ କ୍ରମରେ ସଜାଇ ଲେଖ, 15 ହେଲା କେଉଁ ଅଙ୍କ ବଦଳରେ କେଉଁ ଅଙ୍କ ବସାଯାଇପାରିବ ସ୍ଥାନୀୟ ମାନରେ। ଚାଲନ୍ତୁ ପରବର୍ତ୍ତୀ ଗଣିତ କେମିତି ଅଭ୍ୟାସ କରାଯିବ ତାହା ଉପରେ କିଛି ଆଲୋଚନା କରିବା। ପ୍ରଶ୍ନ ନମ୍ବର 16, 4 ଗୁଣନ 1000 ଯୁକ୍ତ 5 ଗୁଣନ 100 ଯୁକ୍ତ 8 ଗୁଣନ 10 ଯୁକ୍ତ 7 ଗୁଣନ 1 ସଂଖ୍ୟାଟି କେତେ ବୋଲି ପଚାରିଛି। ଏଠାରେ ଦେଖନ୍ତୁ ମୁଁ କିଭଳି ଉତ୍ତର କରିଛି। 4 ଗୁଣନ 1000 is equal to 4000, 5 ଗୁଣନ 100 is equal to 500, 8 ଗୁଣନ 10 is equal to 80, 7 ଗୁଣନ 1 is equal to 7। ତ ସମସ୍ତ ମୋଟ ଦେଇଥିଲା, ତେଣୁ ତାକୁ ମୁଁ ମିଶାଇଦେଲି 4587। ଉତ୍ତରଟି କେତେ ଆସିବ? 4587। ଏଇଭଳି ଆମେ ଉତ୍ତର ଅଭ୍ୟାସ କରିପାରିବା। ଏବେ ଚାଲନ୍ତୁ ପରବର୍ତ୍ତୀ ଗଣିତ ଅଭ୍ୟାସ କରିବା। ଏ ଗଣିତ ବୁଝିପାରିଲେ ତ? ଦେଖନ୍ତୁ ପ୍ରଶ୍ନ ନମ୍ବର 17, 4800ରୁ 4810 ମଧ୍ୟରେ ଏକକ ସ୍ଥାନରେ 5 ଥିବା ସଂଖ୍ୟାଟି କିଏ? ବୁଝିପାରିଲେ ପ୍ରଶ୍ନ? ବର୍ତ୍ତମାନ ଆମେ ଉତ୍ତର ଦେଖିବା। କ'ଣ ଲେଖାଯାଇଛି? 4800, 4801, 4802, 4803, 4804, 4805, 4806, 4807, 4808, 4809, 4810। ସିଏ ଆମକୁ ପଚାରିଥିଲା 4800ରୁ 4810, କିନ୍ତୁ ଆମକୁ ଉତ୍ତର ଗୋଟିଏ ଆଣିବାକୁ ପଡ଼ିବ। କ'ଣ ନା ଏକକ ସ୍ଥାନରେ 5 ଥିବା ସଂଖ୍ୟା। 5 କେଉଁ ସ୍ଥାନରେ ଆସିଲା? 1, 2, 3, 4, 5। ଏକକ ସ୍ଥାନରେ 5, ଅର୍ଥାତ୍ 4805। ଉତ୍ତରଟି ହେବ 4805। ବୁଝିପାରିଲେ ତ? ବର୍ତ୍ତମାନ ପରବର୍ତ୍ତୀ ଗଣିତକୁ ଅଭ୍ୟାସ କରିବା। ପରବର୍ତ୍ତୀ ଗଣିତଟି ହେଲା 18 ନମ୍ବର ପ୍ରଶ୍ନ। ପ୍ରଶ୍ନକୁ ଭଲ ଭାବେ ଶୁଣିବା ଏବଂ ଜାଣିବା। ପ୍ରଶ୍ନ ଭିତରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଥାଏ, ତେଣୁ ଆମେ ପ୍ରଶ୍ନକୁ ଥରେ କିମ୍ବା ଦୁଇଥର, ଅତି କମରେ 5 ଥର ପଢ଼ିବା ଆବଶ୍ୟକ ରହିଛି। ପ୍ରଶ୍ନଟି ଶୁଣନ୍ତୁ। 4900ରୁ 4999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଶତକ ସ୍ଥାନରେ 9 ରହିଛି ବା ଅଛି? ବୁଝିପାରିଲେ ତ? ବର୍ତ୍ତମାନ ଉତ୍ତର ଯିବା। ଉତ୍ତରଟି ହେଲା 4900ରୁ 4999 ମଧ୍ୟରେ 99ଟି ସଂଖ୍ୟା ଶତକ ଘରେ ଅଛି। ଏବଂ 4900 ପ୍ରଥମେ ଯେହେତୁ ବିୟୋଗ କଲେ, ପ୍ରଥମ ସଂଖ୍ୟା କିମ୍ବା ଶେଷ ସଂଖ୍ୟାକୁ ଆମେ କ'ଣ କରିବା? ଏକ ଭାବି ସେଇ ସଂଖ୍ୟାକୁ ଯୋଗ କରିବା। କାରଣ ପର୍ଯ୍ୟନ୍ତ କହିଛି, ଯଦି ଆମେ ମଧ୍ୟରେ କହିଥାନ୍ତା ଏକ ବିୟୋଗ କରିଥାନ୍ତେ। ତେଣୁ ଦେଖନ୍ତୁ ଏଠି 4900ରୁ 999ରୁ 4900 ବିୟୋଗ କରାଗଲା, 99ଟି ଆସିଲା। 99ରେ 1 ଯୋଗ କରିଦେଲେ କେତୋଟି ସଂଖ୍ୟା ଆସିବ? 100ଟି ସଂଖ୍ୟା ଆସିବ। ବୁଝିପାରିଲେ ତ? ବର୍ତ୍ତମାନ ପରବର୍ତ୍ତୀ ଗଣିତ ଅଭ୍ୟାସ କରିବା, ଅର୍ଥାତ୍ 19 ନମ୍ବର ଗଣିତଟି। 18 ନମ୍ବର ଗଣିତଟି ଆମେ ଯେଉଁଭଳି ଅଭ୍ୟାସ କରିଥିଲେ, ଏଇ ଗଣିତ ମଧ୍ୟ ସେଇଭଳିଆ, କିନ୍ତୁ କେବଳ ସ୍ଥାନର ପରିବର୍ତ୍ତନ ଦେଇଛି। ସେଠି ଆମକୁ ପଚାରିଥିଲା ସେ ଶତକ ସ୍ଥାନ, ଏଠି ସେ ପଚାରିଛି ଆମକୁ ହଜାରେ ସ୍ଥାନ, ଅର୍ଥାତ୍ 4900ରୁ 4999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ହଜାର ସ୍ଥାନରେ 4 ରହିଛି, ଅର୍ଥାତ୍ ହଜାର ସ୍ଥାନକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଉତ୍ତର କରିଛି 4900ରୁ 999ରୁ 4900କୁ ବିୟୋଗ କରାଗଲା, କେତେ ଆସିଲା? 99। 99ରେ 1 ଯୋଗ କରାଗଲା, କେତେ ଆସିଲା? 100। ଯେହେତୁ ପର୍ଯ୍ୟନ୍ତ ଦେଇଛି, ଯଦି ଆମକୁ ମଧ୍ୟରେ ଦେଇଥାନ୍ତା ତାହେଲେ 4999ରୁ 4900କୁ ବିୟୋଗ କରି ସେଥିରୁ 1 ବିୟୋଗ କଲେ ଆମ ମଧ୍ୟରେ ସଂଖ୍ୟାଟି ଆସିଥାନ୍ତା। ଅର୍ଥାତ୍ ଉତ୍ତର ଆମେ ବୁଝିପାରିଲେ, 4900ରୁ 4999 ପର୍ଯ୍ୟନ୍ତ ହଜାର ସ୍ଥାନରେ 400ଟି ରହିଛି। ବୁଝିପାରିଲେ ତ? ପରବର୍ତ୍ତୀ ଗଣିତକୁ ଅଭ୍ୟାସ କରିବା, ତଥା 4900ରୁ 4999 ମଧ୍ୟରେ ଥିବା ସଂଖ୍ୟାର ଆଜିର ଶେଷ ପ୍ରଶ୍ନ 20 ନମ୍ବର। 4000ର ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଶତକ ଓ ଏକକ ଉଭୟ ସ୍ଥାନରେ 4 ରହିଛି? ବର୍ତ୍ତମାନ ଆମେ ଏହା ଉପରେ ଆଲୋଚନା କରିବା। ତେବେ ଉତ୍ତର ଦେଖନ୍ତୁ, 4000ର ପରବର୍ତ୍ତୀ କେଉଁ ନିକଟତମ ଶତକ ଓ ଏକକ ଉଭୟ ସ୍ଥାନ ପଚାରିଛି। ଏକକ ସ୍ଥାନରେ 4, ଶତକ ସ୍ଥାନରେ 4। ସଂଖ୍ୟାଟି ଯଥାକ୍ରମେ ହଜାରେ ସ୍ଥାନରେ 4 ଅଛି, ସେ କହିଛି 4000, ଯେହେତୁ 4000କୁ 4000 ଆମେ ପକାଇଦେବା। ପୁଣି ସେ କ'ଣ କହିଛି? ଶତକ ସ୍ଥାନରେ 4, ଶତକ ସ୍ଥାନରେ 4 ପକାଇ ଦିଅନ୍ତୁ। ଦଶକ ସ୍ଥାନ ସେ ପଚାରିନି, ତେଣୁ କ'ଣ କରିବା? ଦଶକ ସ୍ଥାନରେ 0। ଏକକ ସ୍ଥାନ କେତେ ପଚାରିଛି? 4। ଏକକ ସ୍ଥାନରେ 4 ପକାଇ ଦିଅନ୍ତୁ। କେତେ ହେଲା? 4404। 4444 ତ ହେଇପାରିବ, କିନ୍ତୁ ନା, ସେ ହେବ ନାହିଁ, କାରଣ ସେ 4000 ନିକଟତମ ହେଇପାରିବନି। ତାହା ପୂର୍ବରୁ 4404 ହେଉଛି ନିକଟତମ, ଉଭୟ ଶତକ ଏବଂ ଏକକ ସ୍ଥାନରେ 4 ଥିବା ସଂଖ୍ୟା। ବୁଝିପାରିଲେ ତ ଉତ୍ତର? ସମସ୍ତେ ବୁଝିପାରିଲେ ତ? ତେବେ ଘର କାମ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବା। ନ ପଠାଇଲେ ମଧ୍ୟ ନିଶ୍ଚିତ ଭାବେ ଘରେ ରହି ଘର କାମକୁ ନିଶ୍ଚିତ ଭାବେ କରିବା। ଅଭ୍ୟାସ କଲେ ଗଣିତ ଗୁଡ଼ିକ ବୁଝିବ, ନ ଅଭ୍ୟାସ କଲେ ବୁଝିବନି। ତେଣୁ ସମସ୍ତଙ୍କୁ ନମସ୍ତେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।